ଗୋଲ୍ଡ ଜିତିଲେ ନୀରଜ ଚୋପ୍ରା। ଇଏ ହେଉଛି ବର୍ତ୍ତମାନର ବଡ଼ ଖବର। ଇତିହାସ ରଚିଛନ୍ତି ନୀରଜ ଚୋପ୍ରା। ସବୁ ମହଲରେ ଏବେ ଖୁସି ଆପଣ ଦେଖୁଛନ୍ତି ଏବଂ ଏହି ଖୁସି ଆଗରେ ଛିଡ଼ା ହୋଇଛନ୍ତି, ଏହି ଆଶା ଆଗରେ ଛିଡ଼ା ହୋଇଛନ୍ତି ନୀରଜ ଚୋପ୍ରା। ବର୍ତ୍ତମାନର ବଡ଼ ଖବର, ଇତିହାସ ରଚିଛନ୍ତି ନୀରଜ ଚୋପ୍ରା। ଟ୍ରାକ୍ ଆଣ୍ଡ ଫିଲ୍ଡରେ ପ୍ରଥମ ପଦକ ଦେଇଛନ୍ତି ନୀରଜ ଚୋପ୍ରା ଏବଂ ଆଦୌ ଦେଶବାସୀଙ୍କୁ ସେ ନିରାଶ କରିନାହାନ୍ତି। ଆମକୁ ସିଲଭର ଦରକାର ନାହିଁ, ଆମକୁ ବ୍ରୋଞ୍ଜ ଦରକାର ନାହିଁ, ଆମକୁ କେବଳ ସ୍ୱର୍ଣ୍ଣ ଦରକାର ଏବଂ ସ୍ୱର୍ଣ୍ଣ ହିଁ ଆମକୁ ମିଳିଛି। ବର୍ତ୍ତମାନର ବଡ଼ ଖବର ବୋଲି କୁହାଯାଇପାରେ। ଟ୍ରାକ୍ ଆଣ୍ଡ ଫିଲ୍ଡରେ ଏବଂ ଆଥଲେଟିକ୍ସରେ ଇଏ ଗୋଟେ ବଡ଼ ପ୍ରତୀକ୍ଷାର ଅନ୍ତ ଘଟିଛି ବୋଲି କୁହାଯାଇପାରେ। ଏବଂ ଏହି ପ୍ରତୀକ୍ଷାର ଅନ୍ତ ଏଥିପାଇଁ ଆମେ କହୁଛେ, କାରଣ ଏହି ଆଶା ଦୀର୍ଘ 10 ଦଶନ୍ଧି ଧରିକିରି ଭାରତବାସୀଙ୍କ ମନରେ ରହିଥିଲା, ପ୍ରତ୍ୟେକ ଆଥଲେଟଙ୍କ ମନରେ ରହିଥିଲା, ପ୍ରତ୍ୟେକ କ୍ରୀଡ଼ାପ୍ରେମୀଙ୍କ ମନରେ ରହିଥିଲା, ଯାହା ଆଜି ନୀରଜ ଚୋପ୍ରା ଆମ ପାଇଁ କରି ଦେଖାଇଛନ୍ତି। ହରିୟାଣାର ଏହି ଆଥଲେଟ୍ ବର୍ତ୍ତମାନ ଚମକିଛନ୍ତି ଅଲିମ୍ପିକ୍ସ ମଇଦାନରେ। ବର୍ତ୍ତମାନ ପର୍ଯ୍ୟନ୍ତ ଭାରତ ଖାତାକୁ ଛଅଟି ପଦକ ଆସିଛି, ଚାରି ବ୍ରୋଞ୍ଜ ଆସିଛି, ଦୁଇଟି ସିଲଭର ଆସିଛି। କିନ୍ତୁ ପ୍ରତୀକ୍ଷା ଥିଲା, ଆଶା ଥିଲା ସ୍ୱର୍ଣ୍ଣ ଦେବେ ନୀରଜ ଚୋପ୍ରା ଏବଂ ତାହା ହିଁ ହୋଇଛି। ନୀରଜ ଚୋପ୍ରା ଭାରତ ପାଇଁ ଇତିହାସ ରଚିଛନ୍ତି ଏବଂ ପ୍ରଥମ ପ୍ଲେୟାର ଭାବରେ, ସ୍ୱାଧୀନ ଭାରତର ପ୍ରଥମ ଆଥଲେଟ୍ ଭାବରେ ସେ ଅଲିମ୍ପିକ୍ସରେ, ଆମେ କହିପାରିବା ଟ୍ରାକ୍ ଆଣ୍ଡ ଫିଲ୍ଡରେ ବା ଆଥଲେଟିକ୍ସରେ ଦେଶ ପାଇଁ ସ୍ୱର୍ଣ୍ଣ ଆଣିଛନ୍ତି। ଇଏ ହେଉଛି ଖୁସିର ମୁହୂର୍ତ୍ତ, ଇଏ ହେଉଛି ଆନନ୍ଦର ମୁହୂର୍ତ୍ତ, ଇଏ ହେଉଛି ଉଲ୍ଲାସର ମୁହୂର୍ତ୍ତ, ଇଏ ହେଉଛି ଉଦ୍ଦୀପନାର ମୁହୂର୍ତ୍ତ, ଯାହା ଅନ୍ତତଃ ପକ୍ଷେ ଆପଣ ଟେଲିଭିଜନ ସ୍କ୍ରିନ୍ ମାଧ୍ୟମରେ ଦେଖିବାକୁ ପାଉଥିବେ। ସମସ୍ତଙ୍କ ଭିତରେ ଗୋଟେ ଖୁସି ବୋଲି କୁହାଯାଇପାରେ, ସମସ୍ତଙ୍କ ଭିତରେ ଗୋଟେ ଉତ୍କଣ୍ଠା ରହୁଛି ଯେ ଭାରତର ପୁଅ ଆଜି ଏତେ ବଡ଼ କୀର୍ତ୍ତିମାନ ରଚିଛି, ଯାହା ଅନ୍ତତଃ ପକ୍ଷେ କେହି ବି ଭାବିନଥିଲେ। ପ୍ରଥମରୁ ଆମେ କହିବା, ଜର୍ମାନ ଆଥଲେଟ୍ ତାଙ୍କ ପାଇଁ ଆହ୍ୱାନ ରହିଥିଲେ। ପରେ ପରେ କୁହାଯାଉଥିଲା ଯେ ଚେକ୍ ରିପବ୍ଲିକର ଆଥଲେଟ୍ ତାଙ୍କ ପାଇଁ ଆହ୍ୱାନ ନେଇକି ସାମ୍ନାକୁ ଆସିବେ। କିନ୍ତୁ ଏ ସମସ୍ତଙ୍କୁ ମାତ୍ ଦେଇକି ନୀରଜ ଚୋପ୍ରା ଆଗକୁ ବଢ଼ିଛନ୍ତି ଏବଂ ଦେଶ ପାଇଁ ସ୍ୱର୍ଣ୍ଣ ଆଣିଛନ୍ତି। ଟ୍ରାକ୍ ଆଣ୍ଡ ଫିଲ୍ଡରେ ଭାରତ ପାଇଁ ଅଲିମ୍ପିକ୍ସରେ ପ୍ରଥମ ସ୍ୱର୍ଣ୍ଣ ପଦକ ଦେଇଛନ୍ତି।